ହ୍ୟାଲୋ ଫ୍ରେଣ୍ଡ, କଲ୍ ଆସିଲେ ନାଁ କହିକି ଜଣାଇବ ସେଟିଂ କେମିତି ଅନ୍ କରିବେ, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଏବେ ଯଦି ଆପଣଙ୍କ ଫୋନ୍କୁ କାହାର ବି କଲ୍ ଆସୁଛି, କିଏ ବି ଯଦି ଆପଣଙ୍କ ଫୋନ୍କୁ କଲ୍ କରୁଛନ୍ତି, ତାହେଲେ ଆପଣଙ୍କ ଫୋନ୍ ନାଁ କହିକି ଜଣାଉନଥିବ। ଯାହା ବି ଆପଣ ନିଜ ଫୋନ୍ରେ ରିଙ୍ଗଟୋନ୍ ସେଟ୍ କରିଥିବେ, ରିଙ୍ଗଟୋନ୍ ବାଜୁଥିବ। କିନ୍ତୁ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କ ଫୋନ୍ରେ ଏମିତି ଏକ ସେଟିଂ ବତେଇବି, ଯଦି ଆପଣ ସେଇ ସେଟିଂକୁ ନିଜ ଫୋନ୍ରେ କରିନେବେ, ଆପଣଙ୍କ ଫୋନ୍କୁ ଯାହାର ବି କଲ୍ ଆସିବ, ଯିଏ ବି କଲ୍ କରିବେ, ଆପଣଙ୍କ ଫୋନ୍ ତା'ର ନାଁ କହିକି ଜଣାଇବ ଆପଣଙ୍କ ଫୋନ୍କୁ କାହାର କଲ୍ ଆସୁଛି। ଏହି ସେଟିଂ କରିବା ପାଇଁ କୌଣସି ଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ଏ ସେଟିଂକୁ କରିନେଇପାରିବେ ନିଜ ଫୋନ୍ରେ, ଯଦି ଆପଣଙ୍କ ଫୋନ୍କୁ କଲ୍ ଆସିବ ତା ନାଁ କହିକି ଜଣାଇବ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ବିନା କୌଣସି ଆପ୍ ମୋବାଇଲରେ ଡାଉନଲୋଡ଼୍ କରିକି କେମିତି ଆପଣ ଏ ସେଟିଂକୁ କରିନେଇପାରିବେ। ଆପଣଙ୍କ ଫୋନ୍କୁ ଯିଏ ବି କଲ୍ କରିବେ, ତା ନାଁ କହିକି ଆପଣଙ୍କ ଫୋନ୍ ଜଣାଇଦେବ ଆପଣଙ୍କ ଫୋନ୍କୁ କାହାର କଲ୍ ଆସୁଛି। ସେଟିଂ କେମିତି କରିବେ ବତାଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପ୍ ଯେଉଁଠିରେ ବି ହେଇପାରିବ ସେୟାର କରିବେ, କାରଣ ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ, ସେ ବି ନିଜ ଫୋନ୍ ଏହି ସେଟିଂକୁ କରିନେଇପାରିବେ। ଫ୍ରେଣ୍ଡ, ଫୋନ୍ରେ ଯେଉଁ ଡାଇଲର ପେଡ଼୍ ଦେଇଛି, ଡାଇଲର ପେଡ଼୍ ଓପନ୍ କରିବେ। ଡାଇଲର ପେଡ଼୍ରୁ ଆପଣ କଲ୍ କରନ୍ତି, କଲ୍ ରିସିଭ୍ କରନ୍ତି। ଡାଇଲର ପେଡ଼୍ ଓପନ୍ କଲା ପରେ ଉପରେ ଦେଖିବେ ଥ୍ରୀ ଡଟ୍ ବା ସେଟିଂ ଅପସନ୍ ଦେଖିବାକୁ ମିଳିବ। ଥ୍ରୀ ଡଟ୍ରେ କ୍ଲିକ୍ କରିବି, ଅପସନ୍ ଦେଖିବାକୁ ମିଳିବ ସେଟିଂ, ସିଲେକ୍ଟ କରିବି। ତାପରେ ଏଠି ଦେଖିବେ ବହୁତ ସାରା ସେଟିଂ ଅପସନ୍ ଦେଖିବାକୁ ମିଳିବ। ସ୍କ୍ରୋଲ୍ କରିକି ତଳକୁ ଆସିବି। ତଳେ ଦେଖିବେ ଅପସନ୍ ଅଛି ଆଡ଼ଭାନ୍ସ। ଆଡ଼ଭାନ୍ସ ଭିତରେ ଦେଖିବେ ଅପସନ୍ ଦେଖିବାକୁ ମିଳିବ କଲର୍ ID announcement. ତା ଛଡ଼ା ତଳେ ଦେଖିବେ ଅପସନ୍ ଅଛି ଫ୍ଲିପ୍ ଟୁ ସାଇଲେନ୍ସ। ଠିକ୍ ଅଛି, ତ ଏଠି କ'ଣ କରିବେ? କଲର୍ ID announcement ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣ ଦେଖିବେ ଅପସନ୍ ଅଛି ଆନାଉନ୍ସ କଲର୍ ID, ନେଭରରେ ସେଟ୍ ଥିବ। ଠିକ୍ ଅଛି, ଆନାଉନ୍ସ କଲର୍ ID ଉପରେ କ୍ଲିକ୍ କରିବି। ଏଠି ଆପଣ ଦେଖିବେ ନେଭରରେ ସେଟ୍ ଥିବ। ଏଠି ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ। ଯେମିତି ଆପଣ ଦେଖୁଛନ୍ତି ସେକେଣ୍ଡ ଅପସନ୍, ଯଦି ଆପଣ ଏଇ ସେକେଣ୍ଡ ଅପସନ୍ ସିଲେକ୍ଟ କରୁଛନ୍ତି, only when using a headset, ମାନେ ଯଦି ଆପଣ ଇୟରଫୋନ୍ ୟୁଜ୍ କରୁଥିବେ ସେଇ ଟାଇମ୍ରେ କେବଳ ତା ନାଁ କହିକି ଜଣାଇବ ଯଦି ଆପଣଙ୍କ ଫୋନ୍କୁ କାହାର କଲ୍ ଆସିବ। ଏଠି କ'ଣ କରିବେ? ଅଲୱେଜ୍ରେ ସେଟ୍ କରିକି ରଖିବେ। ଆନାଉନ୍ସ କଲର୍ ID ଅଲୱେଜ୍ରେ ସେଟ୍ କରିନେବେ। ଏ ସେଟିଂ କରିସାରିଲା ପରେ ଏବେ ମୁଁ ଆପଣଙ୍କୁ କଲ୍ କରିକି ମଧ୍ୟ ଲାଇଭ୍ ପ୍ରୁଫ୍ ସହିତ ଦେଖାଉଛି। ଠିକ୍ ଅଛି, ଆଉ ଗୋଟେ ଫୋନ୍ରୁ ଏଇ ଫୋନ୍କୁ ମୁଁ ଆପଣଙ୍କୁ କଲ୍ କରିକି ଦେଖାଉଛି। ଏବେ ଆପଣ ଏଠି ଦେଖିବେ ଯେମିତି କଲ୍ ଆସିବ।
Incoming voice call from Sadia Geo. Incoming voice call from Sadia Geo.
ତ ଫ୍ରେଣ୍ଡ, ଯେମିତି ଆପଣ ଦେଖିଲେ, ଏଠି ମୁଁ କଲ୍ ଡିସକନେକ୍ଟ କରିଦେଲି, କାରଣ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବି ପ୍ଲେ ହେଉଛି। ଆପଣ ସମସ୍ତେ ଜାଣିଛନ୍ତି ଚ୍ୟାନେଲରେ କପିରାଇଟ୍ ଇସ୍ୟୁ ହେଇପାରେ। ଏଇଭଳି ଆପଣ ନିଜ ଫୋନ୍ ଏଇ ସେଟିଂକୁ କରିନେଇପାରିବେ। ଆପଣଙ୍କ ଫୋନ୍କୁ ଯିଏ ବି କଲ୍ କରିବେ, ଯାହାର ବି କଲ୍ ଆସିବ, ଆପଣ ଯେଉଁ ନାଁରେ କଣ୍ଟାକ୍ଟ ନମ୍ବର ସେଭ୍ କରିଥିବେ ତା ନାଁ କହିକି ଆପଣଙ୍କ ଫୋନ୍ ଜଣାଇଦେବ ଆପଣଙ୍କ ଫୋନ୍କୁ କାହାର କଲ୍ ଆସୁଛି। ଯଦି ଆପଣ ଚାହିଁବେ ମ୍ୟୁଜିକ୍ ମଧ୍ୟ ସେଟ୍ କରିପାରିବେ। ମ୍ୟୁଜିକ୍ରେ ମଧ୍ୟ ନାଁ ଆନାଉନ୍ସ କରିକି ଜଣାଇବ କାହାର କଲ୍ ଆସୁଛି। ମୁଁ ଏଠି ମ୍ୟୁଜିକ୍ ସେଟ୍ କରିନଥିଲି, କାରଣ ଆପଣ ସମସ୍ତେ ଜାଣିଛନ୍ତି ଚ୍ୟାନେଲରେ କପିରାଇଟ୍ ଇସ୍ୟୁ ହେଇପାରେ। ଏଇଭଳି ଆପଣ ନିଜ ମୋବାଇଲ ସେଟିଂକୁ କରିନେଇପାରିବେ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି। ଯଦି ଆପଣଙ୍କୁ ନିଜ ମୋବାଇଲ ଏଇ ଅପସନ୍ ମିଳୁନି, ତାହେଲେ କ'ଣ କରିବି? ସମସ୍ତଙ୍କ ମୋବାଇଲରେ ତ ଏଇ ଫୋନ୍ ଆପ୍ସ ଆଗରୁ ଦେଇଥାଏ, ଇନଷ୍ଟଲ୍ ହେଇକି ଆସିଥାଏ। ଯଦି ନାହିଁ, ପ୍ଲେ ଷ୍ଟୋର୍ ଓପନ୍ କରିବି, ସର୍ଚ୍ଚ ଉପରେ କ୍ଲିକ୍ କରିବି, ଏଠି ସର୍ଚ୍ଚ କରିନେବେ ଫୋନ୍, ଏଇ ଆପ୍ଲିକେସନ୍ ଡାଉନଲୋଡ଼୍ କରିନେବେ, ଫୋନ୍ ବାଇ ଗୁଗଲ୍। ଇଏ ହେଉଛି ଗୁଗଲ୍ ଅଫିସିଆଲ୍ ଆପ୍। ସମସ୍ତଙ୍କ ଫୋନ୍ରେ ଆଗରୁ ସେମିତି ବି ଡାଉନଲୋଡ଼୍ ହେଇକି ଆସୁଛି। ଯଦି ଆପଣଙ୍କ ଫୋନ୍ରେ ନାହିଁ, ତାହେଲେ ଆପଣ ଏଇ ଅଫିସିଆଲ୍ ଆପ୍କୁ ୟୁଜ୍ କରିନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।